ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
बोलो सिया सियावर रामचंद्र के जय। जय श्री राम।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀ ରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀ ରାମ।
ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ।
ନିମନ୍ତ୍ରଣ ପତ୍ର ଆପଣ ଚାହିଁଲେ ଯାଇପାରିବେ ଅଯୋଧ୍ୟାକୁ, ଆଉ ଯଦି ଯାଇପାରିବେନି ଘରେ ଚାରିଟା ଦୀପ ଜାଳିବେ କିମ୍ବା ଆଖପାଖ ମନ୍ଦିର ଯାଇକି ଦର୍ଶନ କରିବେ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। 22 ତାରିଖ।
ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ମାଉସୀ, ମାନେ ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି ସେଥିପାଇଁ ଆପଣମାନେ ଯଦି ଏଇଟା ନିମନ୍ତ୍ରଣ ପତ୍ର, ଆପଣ ଚାହିଁଲେ ଯାଇପାରିବେ ଅଯୋଧ୍ୟା, ଯଦି ଯାଇପାରିବେନି ତାହେଲେ ଏଇଠି ଦୀପ ଜାଳିବେ। ଆଜ୍ଞା।
ଜୟ ଶ୍ରୀରାମ।
ଇଏ ଦୀପ ଜାଳୁଛୁ କେମିତି? ହଁ, ତୋର ତ ଘରେ ତ ଡେଲି ଦୀପ ଜଳୁଛି।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ନାହାନ୍ତି କି ବାହାରି ନାହିଁ, ଆସ।
ଜୟ ଶ୍ରୀରାମ।
ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଜାନୁଆରୀ 22ରେ, ସେଇଥିପାଇଁ ଏଇଟା ଅଯୋଧ୍ୟାରୁ ଆସିଛି ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର। ଯଦି ଯାଇପାରିବେ, ନିମନ୍ତ୍ରଣ ପଠେଇଛନ୍ତି ପରା, ଯଦି ଯାଇପାରିବେ ଅଯୋଧ୍ୟା ତାହେଲେ ଯାଇପାରିବେ, ଯଦି ଯାଇପାରିବେନି ତାହେଲେ ଏଇ ପାଖାପାଖି ମନ୍ଦିରକୁ ଯାଇକି ଦର୍ଶନ କରିବେ ଏବଂ ଦୀପ ଚାରିଟା ଘରେ ଜାଳିବେ। 22 ତାରିଖ। ପ୍ରଭୁ ରାମଚନ୍ଦ୍ରଙ୍କର ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ହେଉଛି, ସେଇଥିପାଇଁ ଏଇଟା ଅଯୋଧ୍ୟାରୁ ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ଆସିଛି। ଆପଣ ବି ଯାଇପାରିବେ ବାପା, ସେଇଥିପାଇଁ ନିମନ୍ତ୍ରଣ ପତ୍ର ଆସିଛି। ଯଦି ଯାଇପାରିବେନି ଘରେ ଚାରିଟା ଦୀପ ଜାଳିବେ, ପାଖାପାଖି ମନ୍ଦିରକୁ ଯାଇକି ଦର୍ଶନ କରିକି ଆସିବେ।
ନିମନ୍ତ୍ରଣ ପତ୍ର।
ସେଥିପାଇଁ ଅଯୋଧ୍ୟାରୁ ଏଇଟା ଅକ୍ଷତ ଏବଂ ନିମନ୍ତ୍ରଣ ପତ୍ର ଆସିଛି, ଆପଣମାନେ ଚାହିଁଲେ ଯାଇପାରିବେ। ସେଥିପାଇଁ ନିମନ୍ତ୍ରଣ ପତ୍ର ଘର ଘର ଯାଇ ଅକ୍ଷତ ନିମନ୍ତ୍ରଣ ପତ୍ର।
ମୁଁ 50ଟା ଲୋକଙ୍କୁ ଏଇଟା ମାନେ ଇଏ କରୁଛି, ଫରୱାର୍ଡ କରୁଛି।
ସେଇଥିପାଇଁ
ଆଉ ସେ ଗୀତଟା ଗାଇଥିଲେ ଆମର ଗେଟ୍ ଟୁଗେଦର।
ଯଦି ଆପଣ ଅଯୋଧ୍ୟା ଯାଇପାରିବେ ତାହେଲେ ବହୁତ ବହୁତ ଯଦି ଅଯୋଧ୍ୟା ଯାଇପାରୁନାହାନ୍ତି ତାହେଲେ ଘରେ ଦୀପାବଳି ସେଦିନ ଯେମିତି ଆମେ ଦୀପାବଳି ସମସ୍ତେ ଘରେ ଘରେ ପାଳନ କରୁଛନ୍ତି, ଯେମିତି ଏଇଟା ଯେମିତି ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ସେଥିପାଇଁ ଦୀପାବଳି ପାଳନ କରା।
ବହୁତ ଦିନ ତଳେ। ସିଓର ଅଛି।
ସେଥିପାଇଁ ଆମେ ସମସ୍ତେ ଦୀପ ଜାଳିବା ଘରେ ସମସ୍ତେ। ଧନ୍ୟବାଦ। ଜୟ ଶ୍ରୀ ପ୍ରତିଷ୍ଠା ହେଉଛି ଜାନୁଆରୀ 22ରେ, ଆପଣଙ୍କୁ ନିମନ୍ତ୍ରଣ ପତ୍ର ଏବଂ ଅକ୍ଷତ ଆସିଛି, ଯିବେ।
ଆଉ ଯଦି ନ ଯାଇପାରିଲେ?
ଘରେ ଦୀପାବଳି ଯେମିତି ଆମେ ଦୀପ ସବୁ ପାଳନ କରିବା ଦୀପ ଜାଳିକି, ସେଥିପାଇଁ ଘରେ ଆମେ ସେଦିନ ଦୀପ ଜାଳିବା, ଦୀପାବଳି ପାଳନ।
ଠାକୁରଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବେ, ଦୀପାବଳି କରିବେ।